ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋର ନ୍ୟୁ ବ୍ଲଗିଂକୁ ଆପଣ ମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପହଞ୍ଚି ସାରିଛି ମୋ ଡ୍ୟୁଟିରେ। ଏବେ ଆସିଲା ପରେ ଆମ ଟ୍ରାକ୍ଟର ବାବୁ ଜଣଙ୍କ ଟ୍ରାକ୍ଟର ବିଲରେ ପକାଇ ଦେଇଥିଲେ। ତ ଆସିକି ମୁଁ ଏବେ ଟାଇମ୍ ଦେଖିଲି, ଟାଇମ୍ଟାକୁ ଭିଡ଼େଇ ଦେବି। ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖୁଛୁ, ଆପଣମାନେ ଯଦି ବିଲରେ ଯଦି ମାଛ ଧରିବା ପାଇଁ ଚାହୁଁଛନ୍ତି, ତାହେଲେ ଜାଲ, ମୁଣ୍ଡୁଳି ଜାଲ କିମ୍ବା ଖେପା ଯେଉଁ ତିଆରି ହେଉଛି, ସେ ତାକୁ ଧରିକି ଆପଣମାନେ ମାଛ ଧରିପାରିବେ। ଆଉ ଗୋଟେ ଜରି ସାଙ୍ଗରେ ଆଣିଥିବେ, ମାଛ ଧରିବା ବହୁତ ସହଜ। ଆଉ ବିଲରେ ବର୍ତ୍ତମାନ ମାଗୁର ମାଛ, କଉ ମାଛ, ଚେଙ୍ଗ ମାଛ, କଛିମ ଏସବୁ ବାହାରୁଛି ବିଲରେ, କାହିଁକିନା ବିଲରେ ଆଗରୁ ପାଣି ମଧ୍ୟ ଥିଲା ଆଉ ଏବେ ମଧ୍ୟ ପାଣି ବିଲରେ ବି ଅଛି। ଆଉ ଆପଣମାନଙ୍କ ସେପଟେ ଲାହୁଦା କିମ୍ବା ଗହିର ବିଲ ଥିବ, ସେପଟେ ହେଲା ପାଣି ବହୁତ ଥିବ, ସେପଟେ ମାଛ ବହୁତ ବାହାରିବ। ଏପଟେ ବାଳିଆ ମଧ୍ୟ କାଲି ଲୋକମାନେ ଧରିଛନ୍ତି। ଆଉ ଏ ଟ୍ରାକ୍ଟର ଯେ ଏତେ ଜୋର ସାଉଣ୍ଡ ହେଉଛି, କଥା ଶୁଭୁ ନାହିଁ। ଆଉ ଆପଣମାନେ ସକାଳୁ ସକାଳୁ ତ ଉଠିକି ମାର୍କେଟ କିମ୍ବା ଅନ୍ୟ କୁଆଡ଼େ ଯାଇଥିବେ, କିଏ କ'ଣ କରୁଥିବେ ଜଣା ନାହିଁ। ତ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ଆପଣମାନେ ବି ଛୋଟିଆ ଛୋଟିଆ ବ୍ଲଗ୍ କରନ୍ତୁ ଆଉ ଆମେ ଆପଣମାନଙ୍କୁ ବି ଦେଖିପାରିବୁ। ଆଉ ବ୍ଲଗ୍ କରିବାଟା ବି ଖରାପ ସେତେ ନୁହେଁ ଯେ ବ୍ଲଗ୍ କରିବ, ଭାବିବ ଯେ ବ୍ଲଗ୍ ମୁଁ କରୁଛି, ମୋର ଭ୍ୟୁ ଆସୁନି, ଲାଇକ୍ ଆସୁନି, କମେଣ୍ଟ ଆସୁନି, ସେୟାର ଆସୁନି। ଆପଣମାନେ ପରିଶ୍ରମ କରିଚାଲନ୍ତୁ, ଆପଣମାନଙ୍କର ସବୁ କିଛି ଆସିବ। ଲାଇକ୍ ଆସିବ, କମେଣ୍ଟ ଆସିବ, ସବସ୍କ୍ରାଇବ୍ ମଧ୍ୟ ଆସିବ, ସେୟାର ବି ମଧ୍ୟ ହେବ। ଆପଣମାନେ ବ୍ଲଗିଂ କରିଚାଲନ୍ତୁ, ଆପଣମାନେ ଦେଖିବେ ନିଶ୍ଚୟ ଦିନେ ନା ଦିନେ ସଫଳ ପାଇବେ, କିଛି ଅସୁବିଧା ନାହିଁ। ଆପଣମାନେ ଦେଖିବେ, ଏବେ ସୂର୍ଯ୍ୟ ବାହାରିଛି, କେତେ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟଟେ। ସୂର୍ଯ୍ୟକୁ ଆପଣମାନେ ଅନେଇ ପାରିବେନି, ଏତେ ଜୋର ଚକଚକ କରୁଛି ସୂର୍ଯ୍ୟଟି। ଆପଣମାନେ ସୂର୍ଯ୍ୟକୁ ଅନେଇ ପାରିବେନି, ଆଖି ପୁରା ଅନ୍ଧାର ହେଇଯିବ। ସୂର୍ଯ୍ୟକୁ ଥରେ ଚାହିଁକି ଆପଣ ତଳକୁ ଚାହିଁବେ, ଆଖି ପୁରା ଅନ୍ଧାର ହେଇଯିବ, କିଛି ଦେଖାଯିବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ କିଛି ଦୃଶ୍ୟ ରହିଛି ଆମ ଏପଟେ ବିଲ। ଏସବୁ ଆଜି ନଙ୍ଗଳ ହେବ। କାଲି 12 ଘଣ୍ଟା ଡ୍ୟୁଟି କରିକି ଯାଇଛି, ଆଜି ବି 12 ଘଣ୍ଟା ଡ୍ୟୁଟି ଅଛି। ଆମ ମାଲିକ ମଉସା ସେ କହିଲେ 12 ଘଣ୍ଟା ଡ୍ୟୁଟି ପରେ ଆଜି ଆମର ଘରକୁ ଯିବା। ଆଉ ଆଜି 12ଟା କିମ୍ବା 1 ବେଳେ ମୁଁ ହେଲା, ମାନେ ମୁଁ କହୁଛି, ଆମ ସମସ୍ତେ ଯିବା ମଉସୁକ। ସେଠି ମାଲିକ ବାବୁଙ୍କର ଘର ପାଖରେ ଚାଲିଛି, କାଲି ତାଙ୍କ ନାମ ବସିଛି ଯେ ଆଜି ଖିଆ ଦିଆ ଅଛି। ତ ସେଇଠି ଆମେ ଗାଡ଼ି ବନ୍ଦ କରିଦେଇକି 12ଟାରୁ 1 ଭିତରେ ଆମେ ଯିମୁ ସେଇଠିକି। ତ ଅନୁରୋଧ, ଆପଣମାନେ ବି ବ୍ଲଗିଂ କରନ୍ତୁ, ଆପଣମାନେ ସଫଳ ନିଶ୍ଚୟ ପାଇବେ। ମୋଟିଭେଟ୍, ଆପଣମାନଙ୍କ ସଫଳ ନିଶ୍ଚୟ ଆସିବ। ବ୍ଲଗିଂ ମିସ୍ କରନ୍ତୁ ନାହିଁ, ବ୍ଲଗିଂ କରିଚାଲନ୍ତୁ। ଆଉ ଆପଣମାନଙ୍କର ଯଦି ପ୍ଲାନିଂ ଅଛି ଟ୍ରାକ୍ଟରଟେ।